ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଅଞ୍ଚଳକୁ ବୁଧବାର ରାଜ୍ୟ ଶକ୍ତି, ଶିଳ୍ପ ଓ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସରକାରୀ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ମନ୍ତ୍ରୀ ମିଶ୍ର ନୂଆଗାଁ ବ୍ଲକର ଲିଣ୍ଡ୍ରାଠାରେ 3311 କେଭି ବିଦ୍ୟୁତ୍ ଉପକେନ୍ଦ୍ର କରିବା ପରେ ପରେ କୁଆରମୁଣ୍ଡା ବ୍ଲକର କାଲୋସେରିଆଠାରେ ଅପରାହ୍ନ ପ୍ରାୟ 3ଟାରେ ପହଞ୍ଚିଥିଲେ। ସେଠାରେ କୁଆରମୁଣ୍ଡା ବ୍ଲକର କର୍ମଚାରୀମାନେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିବା ସହ ପାରମ୍ପରିକ ବାଜା ନୃତ୍ୟରେ ମହିଳାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ସେଠାରେ ନିର୍ମିତ ମିଶନ ଶକ୍ତି ଗୃହକୁ ମନ୍ତ୍ରୀ ଫିତା କାଟି ଉଦ୍ଘାଟନ କରିଥିଲେ। ସେଠାରୁ ଓପିଟିସିଏଲ୍ ଗ୍ରିଡ୍ ଷ୍ଟେସନରେ ପହଞ୍ଚି ବହୁ ଦିନରୁ ଅର୍ଦ୍ଧନିର୍ମିତ ଉକ୍ତ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରୁ କୁଆରମୁଣ୍ଡା ପଞ୍ଚାୟତର ଚୈନପୁରଠାରେ ନିର୍ମିତ କୃଷକ ସହାୟତା କେନ୍ଦ୍ର ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଫିତା କାଟି ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାପରେ ଚୁଟିଆଟୋଲି ନିକଟସ୍ଥ 143 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ କୁଆରମୁଣ୍ଡା ପଞ୍ଚାୟତ ପକ୍ଷରୁ ନିର୍ମିତ ବିପଣନ କେନ୍ଦ୍ରକୁ ମଧ୍ୟ ମନ୍ତ୍ରୀ ମିଶ୍ର ଫିତା କାଟି ଉଦ୍ଘାଟନ କରିଛନ୍ତି। ନୂଆଗାଁ ବ୍ଲକରୁ ଉଦ୍ଘାଟନୀ କାର୍ଯ୍ୟ ଶେଷ କରି କୁଆରମୁଣ୍ଡା ବ୍ଲକର ପୁଟୁରି ଖମଣରେ ପହଞ୍ଚିବା ପୂର୍ବରୁ କୁଆରମୁଣ୍ଡା ବ୍ଲକ ବିଡିଓ ମେଥେଡିୟସ୍ ଲାକ୍ରା, ଏବିଡିଓ ଭବାନୀ ଶଙ୍କର ପାଢ଼ୀ, ପୁଟୁରି ଖମଣ ପଞ୍ଚାୟତ ନିର୍ବାହୀ ଅଧିକାରୀ ଦେବବ୍ରତ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଗଦାଲି କୋନଗାଡ଼ି, ସରପଞ୍ଚ ରୀନା ଟପୋ ଓ ଅନ୍ୟମାନେ ମନ୍ତ୍ରୀ ମିଶ୍ର, ରାଉରକେଲା ବିଧାୟକ ସାରଦା ପ୍ରସାଦ ନାୟକ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମା ଏକା ପ୍ରମୁଖଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ଅବସରରେ କୁଆରମୁଣ୍ଡା ବ୍ଲକ ସହକାରୀ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ସିଂ, କନିଷ୍ଠ ଯନ୍ତ୍ରୀ ସୁରେନ୍ଦ୍ର ବିଶ୍ୱାଳ, ଶିବାନୀ ରାୟ ପ୍ରମୁଖଙ୍କ ସହ ସ୍ଥାନୀୟ ମହିଳାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସଞ୍ଚାଳନ କରିଛନ୍ତି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।